ଆଜିର ମଣିଷ ସମାଜ ଜଙ୍ଗଲ କାଟି କଂକ୍ରିଟ ସହର ତିଆରି କରୁଥିବା ବେଳେ ପ୍ରଖର ତାପମାତ୍ରା ବୃଦ୍ଧିକୁ ଆଖି ନଜରରେ ରଖି ନିରୀହ ଜୀବଜନ୍ତୁଙ୍କ ସେବାରେ ହେଲ୍ପ ଫର ୟୁ ଫାଉଣ୍ଡେସନ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅସ୍ତବ୍ୟସ୍ତ ଧନଜୀବନ। ପ୍ରଖର ତାପମାତ୍ରା ବୃଦ୍ଧି ହେତୁ ଜଙ୍ଗଲରେ ପାଣିର ସମସ୍ୟା ବଢ଼ି ଚାଲିଛି। ଗାଁ ପୋଖରୀ ମଧ୍ୟ ଶୁଖିବାରେ ଲାଗିଛି। ମଣିଷ ସିନା ମୁହଁ ଖୋଲି ମାଗିପାରୁଛି, ହେଲେ କଥା କହି ନ ପାରୁଥିବା ନିରୀହ ପ୍ରାଣୀଙ୍କ କଥା ପଚାରିବା କିଏ? ବାଲେଶ୍ୱର ଜିଲ୍ଲାର ରାଇବଣିଆ ଥାନା ସୀମାନ୍ତ ବର୍ତ୍ତିଖୁଣ୍ଟା ଜଙ୍ଗଲ ଭିତରକୁ ଯାଇ ପଶୁ ପକ୍ଷୀଙ୍କ ପାଇଁ ଖାଦ୍ୟ ଓ ପାନୀୟ ଜଳର ବ୍ୟବସ୍ଥା କରିବା ସହିତ ପକ୍ଷୀମାନଙ୍କ ପାଇଁ ବସାର ବ୍ୟବସ୍ଥା କରିଛନ୍ତି ହେଲ୍ପ ଫର ୟୁ ଫାଉଣ୍ଡେସନ। ଖରାଦିନେ ଟୋପାଏ ପାଣି ପାଇଁ ଜୀବଜନ୍ତୁ ଯୁଝି ହେଉଥିବା ବେଳେ ଏଭଳି ସମୟରେ ନିରୀହ ପଶୁପକ୍ଷୀଙ୍କ ତୃଷ୍ଣା ମେଣ୍ଟାଇବାକୁ ବ୍ୟବସ୍ଥା କରିଛନ୍ତି ସ୍ୱେଚ୍ଛାସେବୀ। ଏପରିକି ଛାତ ଉପରେ ପାଣି ରଖିବାକୁ ସଂଗଠନ ପକ୍ଷରୁ ଲୋକଙ୍କୁ ଅନୁରୋଧ କରାଯାଇଛି। ଯେପରି ପାଣି ଅଭାବରୁ ନିରୀହ ପଶୁପକ୍ଷୀଙ୍କର ମୃତ୍ୟୁ ନ ହୁଏ, ସେନେଇ ଯତ୍ନବାନ ହେବାକୁ ପରାମର୍ଶ ଦେଇଛନ୍ତି। ଜଙ୍ଗଲରେ ନିଆଁ ଲଗାଇବାର ନାହିଁ, ବରଂ ନୂଆ ଜଙ୍ଗଲ ସୃଷ୍ଟି କରି ବିଶ୍ୱ ତାପନରୁ ରକ୍ଷା ପାଇବା। ମଣିଷ ଜନ୍ମ ନେଇ ମଣିଷ ପଣିଆର ଉଦାହରଣ ଦେଇ ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ଅଞ୍ଚଳବାସୀଙ୍କୁ ପରାମର୍ଶ ଦେଇଛନ୍ତି ସଂଗଠନର କର୍ମକର୍ତ୍ତାମାନେ। କାରଣ ପ୍ରକୃତି ବଞ୍ଚିଲେ ଜୀବଜନ୍ତୁ ବଞ୍ଚିବ, ଆଉ ଜୀବଜନ୍ତୁ ବଞ୍ଚିଲେ ଏ ମଣିଷ ସମାଜ ବଞ୍ଚିବ। ବାଲେଶ୍ୱରରୁ ଭରତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।